ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ, ଗାଁରୁ ନଣନ୍ଦ ପଳେଇ ଆସିଲେଣି, ଦିଅର ବି ପଳେଇ ଆସିଲେଣି। ତ ଆଜିର ବ୍ଲଗ୍ ସ୍ପେଶାଲ ହେଉଛି ନଣନ୍ଦଙ୍କର ଆଜି କିଛିଟା ସପିଂ କରିବାର ଅଛି। ତ ଆମେ ଚାରିଜଣ, ମାନେ ଚାରିଜଣ ମାନେ ବାବା, ମୁଁ ଆଉ ବଣ୍ଟି ମାମା, ଆମେ ଚାରିଜଣ ଯାକ ମିଶିକି ଯିବୁ ସପିଂ କରିବା ପାଇଁ। ଝିଅକୁ ମାମୁଁ ଘରେ ଛାଡ଼ି ଦେଇକି ଯିବୁ। ତା ଆଡ଼ୁ ହିଁ ମନା କରେ ଯେ ମୁଁ ସପିଂ କରିବାକୁ ଯିବିନି। ତ ତାକୁ ନେଇକି ସବୁଆଡ଼େ ବୁଲିବା ବି ପସିବୁଲ୍ ନୁହଁ, ସେଥିପାଇଁ ମୁଁ ଆମ ଘରେ ଛାଡ଼ି ଦେଇକି ଯାଏ। ତ ଆମେ ସମସ୍ତେ ଏବେ ବାହାରି ଗଲୁ ସପିଂ କରିବା ପାଇଁ। ତ କ'ଣ ସପିଂ କଲୁ, କ'ଣ ନାହିଁ ଆଉ କୁଆଡ଼େ ଯାଉଛୁ ସପିଂ କରିବା ପାଇଁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଝିଅକୁ ମାମୁଁ ଘରେ ଛାଡ଼ି ଦେଇକି ଆମେ ଯାଇ ପହଞ୍ଚି ଯାଇଥିଲୁ ରସୁଲଗଡ଼ରେ ଥିବା ବିଶାଲ ମାର୍କେଟରେ। ତ ବାବାଙ୍କର ଇଚ୍ଛା ଥିଲା ମାର୍କେଟ ବିଲ୍ଡିଂରେ ଯାଇ ସେସବୁ ସପିଂ କରିବା ପାଇଁ, ପ୍ଲାଷ୍ଟିକ୍, ଷ୍ଟିଲ୍, ଘରକରଣା ଜିନିଷ ଯାହା ବି ସବୁ ଦରକାର। କିନ୍ତୁ ମୁଁ କହିଲି, ନାଇଁ ବାବା, ଚାଲ ଆଗ ବିଶାଲ ଯିବା, ଦେଖିବା, ଯଦି ଜିନିଷ ନ ଭଲ ଲାଗିବ ଦେନ୍ ସେଠୁ ପଳେଇ ଆସିକି ମାର୍କେଟ ବିଲ୍ଡିଂ ଯିବା। କାରଣ ମାର୍କେଟ ବିଲ୍ଡିଂ ସବୁ ଜାଗାରେ ସବୁ ଜିନିଷ ନଥାଏ, ଅଲଗା ଅଲଗା ଦୋକାନ ସବୁ ବୁଲିବାକୁ ପଡ଼େ। ତ ଏଠି ସବୁ ଜିନିଷ ଆଭେଲେବୁଲ୍, ଯାହା ଖୋଜିବ ସବୁ ଜିନିଷ ଆଭେଲେବୁଲ୍। ତ ଆମେ ଫାଷ୍ଟ ଯାଇକି ବିଶାଲରେ ଦେଖିଲୁ, ଜିନିଷ ବି ବହୁତ ଭଲ ଥିଲା। ତ ଯାହା ଯାହା ବି ପସନ୍ଦ ଆସୁଥିଲା ସେସବୁ ଆମେ ଆଣିଥିଲୁ।
ପଡ଼ିନି ବୋଧେ।
ବସୁଛି ବସୁଛି। ପ୍ରେସର ଗୋଟା ଦେଖୁନ।
ପ୍ଲାଷ୍ଟିକ୍ କିଣା ସରିଲା, ଏବେ ବେଡ଼ସିଟ୍ କିଣା ଚାଲିଛି, ଡୋର୍ ସ୍କ୍ରିନ୍ କିଣା ଚାଲିଛି, ଲିଷ୍ଟରେ ସବୁ ଟିକ୍ ଚିହ୍ନ ମାରା ଚାଲିଛି।
ଏବେ ସପିଂ ସରିକି ଲାଇନ୍ରେ ଠିଆ ହେଇଥିଲୁ ବହୁତ ସମୟ ବିଲ୍ କରିବା ପାଇଁ। ତ ଏବେ ଗୋଟେ ଗୋଟେ ଆମର ବିଲ୍ ଚାଲିଛି। ବହୁତ ସାରା ସପିଂ ଅଲମୋଷ୍ଟ ସରିଗଲାଣି। ଏତେ ଭିଡ଼ିଓ ବି ମୁଁ ବନେଇନି। ସପିଂ କରିବାରେ ପୁରା ମନ ସମସ୍ତେ ଲାଗି ଚାଲିଲୁ। ଯାହା ବି ସବୁ ଆମର ଲିଷ୍ଟ ହେଇଥିଲା, ସେ ସବୁ ଜିନିଷ ମିଳିଥିଲା। ଖାଲି ଗୋଟେ ଦୁଇଟା ଜିନିଷ ଥିଲା, ସେ ସବୁ ଅଲଗା ଦୋକାନମାନଙ୍କରେ ଆସିବ। ଆମର ବିଲ୍ ହେଇଗଲା ରେଡ଼ି। ବାବା ଏଠି ଲିଷ୍ଟ କରୁଛନ୍ତି କ'ଣ କ'ଣ ସବୁ ବାକି ରହିଗଲା।
ଗାଡ଼ିଟା ଏଇଠି ନେଇ।
ଦେଖିପାରୁନି, ଦେଖିପାରୁନି, ଏତେ ପଛରେ, ପୁଣି ପଛରେ ଲାଞ୍ଜ।
ଏତେ ଗୁଡ଼ା ଜିନିଷ ଯେ ଆମର ଚିନ୍ତାରେ ପଡ଼ିଗଲାଣି, ଗାଡ଼ି ଭିତରେ କେମିତି କ'ଣ ଜାଗା ହେବ। ସେଥିରେ ପୁଣି ଆମେ ଚାରିଜଣ ଆସିଛୁ। ତ ଖୁନ୍ଦି ଖାନ୍ଦିକି ସବୁ ପଶିବ ଏବେ ଆଉ।
ଏଇ ଅଟୋ। ସପିଂ ସରିଲା, ଆମେ ଯାଉଛୁ ଏବେ ଖାଇବା ପାଇଁ। ଭୋକ ପ୍ରବଳ। ହଉ, ଦେଖିବା କ'ଣ ମିଳୁଛି ଖାଇବା। ତ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର କିଚେନରେ, ଖାଇବୁ ଏବେ। ଦେଖିବା କେମିତିଆ କ'ଣ ଭିତର। Wow, pink pink. Pink pink BKC. ହାତ ଟିକେ ଧୋଇଦେବା। ଆଉ ହ୍ୟାଣ୍ଡ ନା ପାଣି, ଖାଲି ପାଣି ବାହାରୁଛି। ଓ ଚାଲ ଚାଲ।
ତମକୁ ଆମେ ଦଉନୁ ନା। ଏଇ ଖା ଖା, ଆହୁରି ଅଛି ଏଠି। ସରିଗଲା, ପେଟ ଥଣ୍ଡା ହେଇଗଲା, ଚାଲିଲୁ ଘରୁ। ପ୍ରବଳ ଜୋରେ ବର୍ଷା ଉଠେଇଲାଣି। ଆରେ ବର୍ଷା ହଉଛି।
ସିଆଡ଼େ ବର୍ଷା ହଉଛି ନା କମର୍ସ ଫମର୍ସ ସାଡ଼ୁ ବର୍ଷା ସେ ବର୍ଷା ଇଆଡ଼େ ଆଇଲା। ସେ ଦୋକାନ ମତେ ଖୋଲା ଦବ ନା ଖୋଲା 9,000 ଟଙ୍କା ଦେଇଦେଲେ।
ତ ସିଆଡ଼ୁ ଆସି ସାରିଲା ପରେ ଘରକୁ ନ ଯାଇକି ଆମେ ପଳେଇ ଆସିଥିଲୁ ଗୋଟେ ଫର୍ଣ୍ଣିଚର ଦୋକାନକୁ। ଏମିତି କହିବାକୁ ଗଲେ ଗୋଟେ ଦୁଇଟା ଦୋକାନ ଅଲରେଡ଼ି ଦେଖି ସାରିଲୁଣି। ତ ଏବେ ଏଇଟା ଆମ ଘର ପାଖରେ ଯେହେତୁ, ତ ଆସିଥିଲୁ ଦେଖିବା କେମିତି କ'ଣ କଲେକ୍ସନ୍ ସବୁ ରଖିଛନ୍ତି, ଗଡ଼ରେଜ୍ ଆଉ ଡ୍ରେସିଂ ଟେବୁଲ୍ ଏସବୁ।
ଦିନ ସାରା ବୁଲି ଅବସ୍ଥା ଖରାପ ହେଇଗଲାଣି। କୋଉଟା ଭଲ ଅଛି? ଫାଷ୍ଟଟା ଭଲ ଅଛି। ହଁ, ବଣ୍ଟି ବି ସେଇଟା ଦେଖୁଛୁ।
ଏମିତି ସବୁ ସମସ୍ତେ ମିଶିକି ଫର୍ଣ୍ଣିଚର ଆଇଟମ୍ ବୁଲି ବୁଲି ଦେଖୁଥିଲୁ, କେଉଁଟା କେତେ ରେଟ୍ ରହୁଛି, କେମିତି ଡିଜାଇନ୍ ରହୁଛି। ଏମିତି ବହୁତ ସାରା ଦେଖି ସାରିଲା ପରେ ମାମା ବଣ୍ଟି ଘରକୁ ପଳେଇଥିଲେ। ଦେନ୍ ଆମେ ପଳେଇ ଆସିଥିଲୁ ଆମ ଘରକୁ। ଦେନ୍ ନେକ୍ସଟ ଡେ ଝିଅକୁ ସ୍କୁଲକୁ ଆଣିବାକୁ ଯାଇଥିଲୁ। ବାବା ଝିଅକୁ ସ୍କୁଲରେ ଛାଡ଼ି ଦେଇକି ପଳେଇଥିଲେ, ତାଙ୍କ କାମ ଥିଲା। ତ ଆମେ ଦୁଇ ଜଣ ଯାଇଥିଲୁ ଝିଅକୁ ସ୍କୁଲକୁ ଆଣିବା ପାଇଁ।
ଧୂଳି ଧୂଳି ଧୂଳି, ପ୍ରବଳ ଧୂଳି ଉଡୁଛି। କହୁନୁ କ'ଣ? ଗାଡ଼ି ଆଉଛି, ଗାଡ଼ି ଯାଉଛି।
ସ୍କୁଲରୁ ଆସି ସାରିଲା ପରେ ଝିଅ ପାଇଁ ଟିକେ ମଖାନା ଭାଜି ଦେଇଥିଲି, ସେ ତାର ମଖାନା ଖାଉଥିଲା। କି ଏଠି ମଖାନା, ସୁଜି, ସିମେଇ ଆଉ ଖିସମିସ୍ ପକେଇକି ଗୋଟେ ତା ପାଇଁ କ୍ଷୀରି ବନେଇଦେବି। ସେ ତାର ଏବେ କ୍ଷୀରି ଖାଇବ। ଝିଅ ଖାଇସାରିଲା ପରେ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଇଥିଲି। ଆମର ମାଛ ଭଜାକୁ ଚିକେନ୍ ଝୋଳ ହେବ। ତ ଏଠି ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛି। ମାଛଟା ଆଗ ଭାଜି ଦେଉଛି। ଗରମ ଗରମ ମାଛ ବାପ, ଝିଅ, ଜେଜେ ସବୁ ବୁଲି ବୁଲି ଖାଇବେ। ଏବେ ଲଞ୍ଚ ଟାଇମ୍। ବାବା ଆଉ ଝିଅ ଖାଇସାରିଲେଣି। ପାପାଙ୍କର ମୋର ଏବେ ଖାଉଛୁ ଚିକେନ୍ କଷାକୁ ମାଛ ଭଜା। ଆଉ ଏଠି ଦେଖିପାରୁଥିବେ, ଇଭିନିଂରେ ଆମର ଗୋଟେ ପାର୍ସଲ ଆସି ପହଞ୍ଚିଯାଇଛି। ଆଉ ପାର୍ସଲ ଭିତରେ କ'ଣ ଅଛି ଦେଖନ୍ତୁ। ଟେଣ୍ଟାଣା, ଆଇଫୋନ୍। ତ ଆମର ଗୋଟେ ଆଇଫୋନ୍ ପଳେଇ ଆସିଲା। ଆଉ ଡେଲିଭରି ବୟ ଆସିକି ଖୋଲିକି ଦେଖାଉଥିଲେ, ୟା ଭିତରେ ଆଇଫୋନ୍ ଅଛି ନା ଇଟା ଅଛି। ବେଳେବେଳେ ସେୟା ହିଁ ହେଉଛି ସ୍କାମ୍। ତ ସେ ଖୋଲିକି ବି ଦେଖାଉଛନ୍ତି। ସିଏ ବି ଖୋଲିଲା ଟାଇମ୍ରେ ସେୟା ହିଁ କହୁଥିଲେ, ଆ ଦେହରେ ଇଟା ବାହାରିବନି ତ? ମୁଁ କହିଲି, ଇଟା ବାହାରିଲେ ତୁମକୁ ଧରା ହେବ। ତ ଫାଇନାଲି ଫୋନ୍ଟେ ଆସିକି ପହଞ୍ଚି ଯାଇଛି। ତ ଫୋନ୍ ଆଣି ସାରିଲା ପରେ ଆମେ ପଳେଇଥିଲୁ ମାମୁଁ ଘରକୁ, କାହିଁକିନା ମାମୁଁ ଘରେ ସମସ୍ତେ ଆସିବାର ଥିଲା। ତ ସମସ୍ତଙ୍କ ଆଗରେ ଆମର ଅନବକ୍ସିଂ ହେବ।
ସେଇ ଖୁସିରେ ଏଇଟା ମୁଁ ଜିତିଲି। ଛାଡ଼, ବାପୁ ଜିତିଲା। ଏଇଟା ମିଳିଛି।
ଦ୍ୱିତୀୟ ପ୍ରେଜେଣ୍ଟ।
ହଁ।
ରିପୋର୍ଟ କ'ଣ କେମିତି ସବୁ ଭଲ?
ଇଲୋ ବୋପା।
ବେଶୀ ବଡ଼ ଦେଖାଯାଉଛି।
ଇଲୋ ବୋପା।
ଦେଇଦିଅ, ରଖିପାରିବନି। ଜାଗା ଅନୁଯାୟୀ ଦେଇଦିଅ। ଇତନା ଫାଙ୍କା କରିସାରିଲାଣି।
ଏ କ'ଣ ହଉଛନ୍ତି? ଏ କଚାଡୁଛନ୍ତି କାହିଁକି? ଏ ଦେଇ ତ ଆଉ କ'ଣ? ହଁ, ଆଉ କ'ଣ ଦରକାର?
ଫ୍ରି ୱାଚ୍ ଟା ଆଉଛି ଗୋଟେ।
କ'ଣ ଆଉଛି?
Free watch, free watch.
କି ଖୁସି!
ଅନ୍ କର।
ମୁହଁ ଦେଖିଲେଣି ସେଥିରେ। ହଁ, ଅଧା ଅଧା ଖିଆ ସେଉ, ଅଧା ଖିଆ ସେଉ।
ଆପେଲ।
ସେଉ ପାଚିଲା ପାଚିଲା ନା କଞ୍ଚା ଟିକେ ଚାଖିନି ଝିଅ? ପାଚୁ ପଳେଇଦଉନୁ।
ପାଚୁ ପାଚୁ ଫାଳି ପଳେଇଲାଣି।
ଓଡ଼ିଆ ଫୋଡ଼ିଆ ମାର। ହିନ୍ଦୀ କଣ ମାଇଲ?
ସିଏ କହିଲା ଓଡ଼ିଆ।
କୁନଇ।
ଆଜ୍ଞା।
Samsung Rad, can your Apple do this?
ଫୋନ୍ର ଅନବକ୍ସିଂ ପରେ ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର ଫୋନ୍ର ସ୍କ୍ରିନ୍ ଗାର୍ଡ଼, ବ୍ୟାକ୍ କଭର୍ ଆଉ ଚାର୍ଜର ପଏଣ୍ଟ ଆଣିବା ପାଇଁ।
କିଣିଦୁ, ତୁ ଆଇଫୋନ୍ କିଣିଦୁ? ହେଁ। ପ୍ଲସ୍ କ'ଣ ଅଛି?
ହଉ, ତମେ କୋଉ ଫୋନ୍ ନେବ? କୋଉଟା ନେବ?
କୋଉଟା ନେବ? ଏଇଟା ହ୍ୱାଇଟ୍ କଲର୍। ଲ୍ୟାପଟପ୍ ନେବ? କ'ଣ ନେବ? ଗୁନୁ ଗୁପଚୁପ ଖାଇବ।
ଆମର ସବୁ ଜିନିଷ କିଣାକିଣି ସରିଲା ପରେ ଆମେ ପଳେଇ ଆସିଛୁ ଟିକେ ପେଟ ଥଣ୍ଡା କରିବା ପାଇଁ। ଫାଷ୍ଟ ତ ମୁଁ ଆଗ ଗୁପଚୁପ୍ ଖାଇ ଦେଇଥିଲି, ତାପରେ ପଳେଇ ଆସିଥିଲି ମୋମୋ ପାଖକୁ। ଚିକେନ୍ ମୋମୋ ଖାଇଥିଲି, ଷ୍ଟିମ୍ ମୋମୋ।
ଭଲ ସୁପ୍ କରୁଛି ଗୋପାଳ କରୁଛି, ମଟନ୍ ସୁପ୍ ବି ଅଛି।
ଖାଅ। ଗୁନୁ, କ'ଣ ଖାଇବୁ? ଇଲୋ ବୋପାଲ, ବୋଧେ କାମୁଡ଼ି କଲିଚା କରାଟ। ଖାଇବୁନି? ଚାଲ, ଭିତରୁ ଚାଲ।
ଏଇଠି ପିଇବାକୁ ଦେଇଦେବ ହେଲା।
ଚିପ୍ସ। ହେଲା ହେଲା ହେଲା, ଆସ ଆସ। ଛୋଟ ଭାଇ ଅଛି ତ, ସେ ଭାବୁଛି ଇଏ ବୋଲି। ଆଇଲା ଆଇଲା। ହାଏ।
ଖାଇବା ପିଇବା ଆମର ସରିଯାଇଥିଲା। ଯେଉଁଠି ଆମେ ଖାଉଥିଲୁ, ସେଠି ଗୋଟେ ପେଟ୍ ସପ୍ ଥିଲା। ଝିଅ ଦେଖିକି ତା ଭିତରକୁ ଯିବା ପାଇଁ ଜିଦି କଲା। ଯେମିତି ଭିତରକୁ ଗଲା, ସେ କୁକୁରକୁ ଦେଖି ଜମା ବାହାରକୁ ବି ବାହାରୁ ନଥିଲା, ତ ତାକୁ ଟାଣି ଟାଣି ଘରକୁ ଆଣିବାକୁ ପଡ଼ିଲା। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ।